ଅନେକ ଦିନ ତଳର କଥା, ଗୋଟିଏ ପୋଖରୀରେ କଇଁଚଟିଏ ରହୁଥିଲା। ପ୍ରତ୍ୟେକ ଦିନ ଦୁଇଟି ରାଜହଂସ ସେହି ପୋଖରୀକୁ ବୁଲିବାକୁ ଆସୁଥିଲେ। କଇଁଚଟି ବହୁତ ଗପୁଡ଼ା ଥିଲା। ସେ ହଂସ ଦୁଇଟି ସହ ବହୁତ କଥାବାର୍ତ୍ତା ହେଉଥିଲା। ଏଭଳି ଭାବେ ସେମାନେ ଭଲ ବନ୍ଧୁ ହୋଇଗଲେ। ସେମାନେ ବହୁତ ଖୁସିରେ ବି ଥିଲେ। ଥରେ ମରୁଡ଼ି ପରିସ୍ଥିତି ଦେଖାଗଲା ଏବଂ ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଲା। ଫଳରେ ପୋଖରୀର ପାଣି ଶୁଖିଗଲା। ସେମାନଙ୍କ ପିଇବା ପାଇଁ ପାଣି ନଥିଲା। ହଂସଦ୍ୱୟ ଅନ୍ୟ ସ୍ଥାନକୁ ଯିବାକୁ ସ୍ଥିର କଲେ। କଇଁଛ ସେମାନଙ୍କୁ ସାଙ୍ଗରେ ନେବା ପାଇଁ କହିଲା। ହଂସଦ୍ୱୟ ଏକ ଉପାୟ କହିଲେ, ଯେଉଁଥିରେ ଏକ ବାଡ଼ିର ମଝିକୁ କଇଁଛ ପାଟିରେ କାମୁଡ଼ି ଧରିବ ଏବଂ ସେ ଦୁହେଁ ଦୁଇ ହଂସକୁ ଧରି ଉଡ଼ି ଚାଲିବେ। ଉଡ଼ିବା ପୂର୍ବରୁ କଇଁଛକୁ କହିଲେ, କୌଣସି ପରିସ୍ଥିତି ବି ପାଟି ଖୋଲିବ ନାହିଁ। ଏକ ଗ୍ରାମ ଉପରେ ଦେଇ ଉଡ଼ିବା ସମୟରେ ଲୋକମାନେ କଇଁଛକୁ ଦେଖି ଅନେକ ଥଟ୍ଟା ପରିହାସ କଥା କହିଲେ। କଇଁଛଟି ବହୁତ ରାଗିଗଲା ଏବଂ ଜବାବ ଦେବା ପାଇଁ ଯେତେବେଳେ ପାଟି ଖୋଲେ, ସେ ବାଡ଼ିରୁ ଖସିଯାଇ ତଳେ ପଡ଼ିଗଲା। ହଂସ ଦୁଇଟି ଆଶ୍ଚର୍ଯ୍ୟ ହୋଇ ଯେତେବେଳେ ଦେଖନ୍ତି କଇଁଛ ତଳେ ପଡ଼ି ମୃତ୍ୟୁବରଣ କରିଥିଲା, ଏହା କେବଳ ତାର ଧୈର୍ଯ୍ୟହରା ଏବଂ ନିର୍ବୁଦ୍ଧତା ପାଇଁ ହେଲା। ଆଜିର ନୀତି ଶିକ୍ଷା: ସବୁବେଳେ ଭଲ ଉପଦେଶ ଶୁଣ। ଧୈର୍ଯ୍ୟହରା ହେଲେ କେବେ ତୁମେ ସଫଳତା ପାଇବ ନାହିଁ।